ଜୟ ଜଗନ୍ନାଥ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ମୋର ଆଜି ଦୀପାବଳି। ଏଇ ଦୀପାବଳିରେ ଆଜି ଛୁଟି ଅଛି ଆଉ ମୁଁ ଆସିଛି ରମେଶ୍ୱରମ ବୁଲିବା ପାଇଁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଅଗ୍ନିତୀର୍ଥରେ। ମୋର ବସ୍ ଥିଲା 10 ଘଣ୍ଟା ସଫର ପରେ ମୁଁ ଆସିକି ପହଞ୍ଚିଛି ଏଇ ଅଗ୍ନିତୀର୍ଥରେ। ଆଉ ଏଇ ଅଗ୍ନିତୀର୍ଥରେ ବର୍ତ୍ତମାନ ଦେଖନ୍ତୁ ବହୁତ ଲୋକ ସ୍ନାନ କରୁଛନ୍ତି। ମୁଁ ମଧ୍ୟ ସ୍ନାନ କରିସାରିଲିଣି। ଏ ଅଗ୍ନିତୀର୍ଥ ମାନେ କ'ଣ ଜାଣିପାରୁଥିବେ ଆପଣମାନେ। ଏ ଅଗ୍ନିତୀର୍ଥରେ ଭଗବାନ ରାମ ଯେବେ ରାବଣକୁ ମାରିକି ଆସିଥିଲେ, ତାଙ୍କୁ ଲାଗିଥିଲା ବ୍ରହ୍ମଦୋଷ। ଆଉ ଏଇଠି ସ୍ନାନ କରି ତାଙ୍କର ବ୍ରହ୍ମଦୋଷ ତ୍ୟାଗ କରିଥିଲେ। ଆଉ ସେବେଠାରୁ ଏବେ ଯେଉଁ ମାନେ ଆସିବେ ଏଠି ସ୍ନାନ କରିବେ, ତାଙ୍କର ପାପ ମୁକ୍ତ ହେବ। ତେବେ ଆପଣମାନେ କେବେ କେବେ ଆସନ୍ତୁ ରମେଶ୍ୱରମ, ଦେଖନ୍ତୁ ସମୁଦ୍ର ତଟକର ରମେଶ୍ୱରମ। ଏ ହେଉଛି ଅଗ୍ନିତୀର୍ଥ, ବହୁତ ପୁଣ୍ୟ ଜାଗା। ଏଠି ପିଣ୍ଡଦାନ ମଧ୍ୟ ଚାଲିଛି ବର୍ତ୍ତମାନ ପାଇଁ ଆଜି ଅମାବାସ୍ୟାରେ। ଆପଣମାନେ କେବେ କେବେ ଆସନ୍ତୁ ଆଉ ଏଠି ଆପଣଙ୍କ ପୂର୍ବଜମାନଙ୍କୁ ପିଣ୍ଡଦାନ କରନ୍ତୁ। ବହୁତ ସାରା ଲୋକ, ବହୁତ ଭିଡ଼ ଅଛି ରାମେଶ୍ୱରମରେ। 10 ଘଣ୍ଟା ସଫର କରିଥିଲୁ ଆଉ 10 ଘଣ୍ଟା ସଫର ପରେ ଆସି ଆମେ ପହଞ୍ଚିଲୁ ରାମେଶ୍ୱରମରେ। ବହୁତ ସୁନ୍ଦର ପ୍ଲେସ୍। ଆଉ ଏହାପରେ ଧନୁଷକୋଡ଼ି ଆଉ ରମେଶ୍ୱରମ ଭଗବାନଙ୍କୁ ଦର୍ଶନ କରିବୁ ଆଉ କିଛି ଜାଗା ବୁଲିବୁ। ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁମାନେ ଆସୁଛନ୍ତି ଭାଇମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ କି ମୁଁ ଆଗକୁ ଆପଣମାନଙ୍କୁ ଆଉ କିଛି କିଛି ନୂଆ ନୂଆ ଜାଗା ଦେଖାଇ ପାରିବି, ପ୍ରୟାସ କରିବି। କେମିତି ଲାଗୁଛି ରମେଶ୍ୱର ଆପଣମାନେ କମେଣ୍ଟରେ ମତାମତ ଦେବାକୁ ଜମାରୁ ଭୁଲିବେନି। ଏ ତ ଅଗ୍ନିତୀର୍ଥ, ଆଗକୁ କିଛି କିଛି ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ଜାଗା ଅଛି ବୁଲିବା ପାଇଁ ରାମେଶ୍ୱରମରେ। ତେବେ ଚାଲନ୍ତୁ ଦେଖିବା। ସୋ ଗାଇସ୍, ଫାଇନାଲି ଆମେ ଅଗ୍ନିତୀର୍ଥରେ ସ୍ନାନ କରିସାରିଲା ପରେ ବର୍ତ୍ତମାନ ଆମେ ବାହାରିଛୁ ମନ୍ଦିର ପାଖକୁ। ବର୍ତ୍ତମାନ ଦର୍ଶନ ଟିକେ କରିବୁ ଆଉ ରାମେଶ୍ୱର ଦର୍ଶନ। ବର୍ତ୍ତମାନ ସବୁ ଭକ୍ତମାନେ ଲାଇନ୍ ଲାଗିଗଲେଣି, କାରଣ ସେମାନେ ସବୁ ରାତି 4ଟାରୁ ଆସିକି ଲାଇନ୍ ଲଗେଇଦେଲେଣି। ଆମେ ବର୍ତ୍ତମାନ ସ୍ନାନ କରିକି ଆସିଲୁ ଆଉ ସକାଳୁ ସକାଳୁ ଟିକେ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛୁ। ବର୍ତ୍ତମାନ ହେଲା ବଡ଼ ଦାଣ୍ଡ ରମେଶ୍ୱର ମନ୍ଦିର, ଦେଖିପାରୁଥିବେ ହେଲା ମୁଖ୍ୟ ଦ୍ୱାର। ବହୁତ ସୁନ୍ଦର ପ୍ଲେସ୍, ବିଲକୁଲ ଆମ ଓଡ଼ିଶାର ପୁରୀ ଭଳିଆ ଲାଗୁଛି। ପର୍ଯ୍ୟଟକ ସ୍ଥଳ ପୁରା, ବହୁତ ପର୍ଯ୍ୟଟକ, ଆମ ଖାସ କରି ଆମ ଓଡ଼ିଆ ଲୋକ ବହୁତ ଆସୁଛନ୍ତି ଏଠିକାର ଛୁଟି କାଟିବା ପାଇଁ। ଦେଖିପାରୁଥିବେ ହେଲା ରମେଶ୍ୱର ମୁଖ୍ୟ ଦ୍ୱାର ବାବାଙ୍କ ଦର୍ଶନ କରିବା ପାଇଁ। ଏ ଆମର ସୁନୀଲ ଭାଇ। ବର୍ତ୍ତମାନ ଦର୍ଶନ କରିବା ପାଇଁ ଆମେ ପୁରା ଲାଇନ୍ ଦେବୁ ଆଉ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ଆମେ ଫେରିବୁ। ये हमारा पंडित भाई। पंडित भाई नमस्ते, कैसे लग रहा है अभी?
नमस्ते।
बाबा का दर्शन करने के लिए अभी थोड़ा दर्शन करेगा। अभी लाइन लगा के पहले से लाइन लगा हुआ था, बहुत आदमी चला गया अंदर, हम लोग भी जाएगा।
लाइन नहीं है, लाइन नहीं है।
बैग किधर रख के चला जाएगा, अंदर जाएगा दर्शन करने के लिए। इधर किधर लॉकर है दुकान में, बैग दे देगा तो जाएगा। हम लोग थोड़ा अंदर जाएगा दर्शन करने के लिए। ବହୁତ ସାରା ପର୍ଯ୍ୟଟକ। ଆଜି ଦୀପାବଳି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଦୀପାବଳିରେ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବହୁତ କିଛି। ହର ହର ମହାଦେବ। କାର୍ତ୍ତିକ ମାସରେ ମହାକାର୍ତ୍ତିକରେ ମହାଦେବଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ପ୍ରସାଦ ବି ଲଗେଇ ସାରିଲିଣି, ଏବେ ବାହାରିବି। ଦେଖନ୍ତୁ ହେଲା ମନ୍ଦିରର ପ୍ରବେଶ ପଥ, ବହୁତ ସାରା ଦର୍ଶକ ସବୁ ଦୀପାବଳି ଛୁଟିରେ ଏଠି କରୁଛନ୍ତି। ପର୍ଯ୍ୟଟକ ସ୍ଥଳ ଗୋଟେ ମୁଖ୍ୟ ମନ୍ଦିରକୁ ରାସ୍ତା। ମୁଁ ବର୍ତ୍ତମାନ ଦର୍ଶନ କରିସାରିଲିଣି। ବହୁତ ସୁନ୍ଦର କଳାକୃତି, ପୁରାତନ ମନ୍ଦିର, ଚାରିଧାମରୁ ଏକ ଧାମ ରମେଶ୍ୱରମ। ମନ୍ଦିରର ଉପର ଭାଗ ଦେଖନ୍ତୁ କିଭଳି ଅଛି କଳାକୃତି। ଜୟ ଶ୍ରୀରାମ। ଧୀରେ ଧୀରେ ଭିଡ଼ ପୁରା ଜମୁଛି ମନ୍ଦିରର, ମୁଖ୍ୟ ମନ୍ଦିରରେ। ବହୁତ ସାରା ଲୋକ ବର୍ତ୍ତମାନ ଆସିଗଲେଣି ଅଲରେଡ଼ି। ଦୀପାବଳିରେ ଦର୍ଶନ କଲେ ବହୁତ ପୁଣ୍ୟ ଅର୍ଜନ ହୁଏ, ସେଥିପାଇଁ ବହୁତ ସାରା ଲୋକ ଆସୁଛନ୍ତି। ବହୁତ ଷ୍ଟେଟ୍ରୁ, ସବୁ ଷ୍ଟେଟ୍ରୁ ଆସୁଛନ୍ତି। ଓଡ଼ିଶା ଲୋକ ଅଛନ୍ତି, ବିହାର, ଆସାମ, ନେପାଳ, ବହୁତ ଜାଗାରୁ ଆସୁଛନ୍ତି ଲୋକ। ଆମେ ଦେଖୁଛୁ ୟୁପି ବାଲା ବି ଅଛନ୍ତି। ଧୀରେ ଧୀରେ ଭିଡ଼ ଜମୁଛି।
ବାହାରୁ ବାହାରୁ। ଜୟ ଶ୍ରୀରାମ। ଦେଖନ୍ତୁ, ଆମ ପୁରୀ ଭଳିଆ ଏଠି ପୁରା ପଞ୍ଚମୁଖୀ ଶଙ୍ଖ ବହୁତ ମିଳିଥାଏ ରାମେଶ୍ୱରରେ। ହେଲା ପଞ୍ଚମୁଖୀ ଶଙ୍ଖ। ଦେଖନ୍ତୁ, ଶଙ୍ଖର ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠାରେ ମିଳିଥାଏ।